ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଝେଲମ ନଦୀରେ ସନ୍ଧ୍ୟାର କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର ବିଶିଷ୍ଟ ପ୍ରଶ୍ନ, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ ନଦୀ କୂଳରେ। ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଶ୍ରୀନଗର। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ବୁଢ଼ାବଳଙ୍ଗ। ଝେଲମ ନଦୀର ଜଳର ରଙ୍ଗ କିପରି? ଗାଢ଼ ନୀଳ। ଶ୍ରୀନଗର କାହାର ହୃଦୟ? କାଶ୍ମୀର। ଲେଖକ କ'ଣ ଭଡ଼ା ନେଲେ? ଶିକାରା। ହାଞ୍ଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? ମୁସଲମାନ। ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? 7ଟି। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? 1417। ସେତୁଗୁଡ଼ିକ କେଉଁଥିରେ ତିଆରି? କାଠରେ। ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ବାଣିଜ୍ୟ ତରୀ। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ଶିକାରା। ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? କାଶ୍ମୀର କିଶୋରୀ ପରି। ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ହାଞ୍ଜିକୁ। ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ସଙ୍ଗାତ ଥିଲେ। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ। ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ସ୍ତ୍ରୀ ବେଶରେ। କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ରାଜା ପୁଅ। କଟୁଆଳ କ'ଣ ପରିକ୍ରମା କରୁଥିଲା? ନଗର। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? କଟୁଆଳ। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜାଙ୍କ ଭଉଣୀ। ଶିକାରା କେଉଁ ଘାଟରେ ଲାଗିଲା? ଗଣପତି ଘାଟରେ। ତାପରେ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଝେଲମ ମାର କୋଳରେ କେଉଁମାନେ ଲାଳିତ? ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କେଉଁ ମାର କୋଳରେ ଶ୍ରୀନଗରବାସୀ ଲାଳିତ? ନା ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? କାଶ୍ମୀରବାସୀ ଝେଲମ ନଦୀର ପ୍ରଶଂସାରେ ମୁଖର। ଝେଲମ ନଦୀର ଆକାର କିପରି? ଅପ୍ରଶସ୍ତ, ବୁଢ଼ାବଳଙ୍ଗ ପରି ଝେଲମ ନଦୀର ଆକାର। କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରୁଛନ୍ତି? କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ଝେଲମ ନଦୀ ଅଭିନୟ କରୁଛି। ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ଶ୍ରୀନଗରକୁ କାଶ୍ମୀରର ହୃଦୟ ବୋଲି କୁହାଯାଏ। ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଝେଲମ ଶ୍ରୀନଗର ରୂପୀ ହୃଦୟର ପ୍ରଧାନତମ ରକ୍ତବାହୀ ଧମନୀ। ଝେଲମ ନଦୀର ଦୁଇ ପଟେ ନଗରକୁ ଦୁଇ ଅଂଶକୁ ଯୋଗସୂତ୍ର ରଖିବା ଲାଗି କେତୋଟି ସେତୁ ଗଢ଼ାଯାଇଛି? 7ଟି ସେତୁ ଗଢ଼ାଯାଇଛି। ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ? ଆଲିକଦଲ। ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? 1417 ଖ୍ରୀଷ୍ଟାବ୍ଦରେ। ଶ୍ରୀନଗର ଝେଲମ ନଦୀର ଜଳଯାତ୍ରା କଲେ କେତୋଟି ସେତୁ ପାରି ହେବାକୁ ପଡ଼ିବ? 7ଟି। ନୌକାରେ କେଉଁମାନେ ବାସ କରୁଛନ୍ତି? ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। କିଏ ହାଉସ୍ ବୋଟ୍ ଓଳାଉଛି ଏବଂ ଉତ୍ତର ଦିଗରେ ଅନାଇ କ'ଣ ଭାବୁଛି? ଘରଣୀ ହାଉସ୍ ବୋଟ୍ ଓଳାଉଛି ଏବଂ ଉତ୍ତର ଦିଗରେ ଅନାଇ ବେଳ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ ବୋଲି ଭାବୁଛି। ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ କ'ଣ? ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ ହେଉଛି, ଏଥିରେ ଶ୍ରମ ଊଣା ହୁଏ ଏବଂ ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି? ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ କ'ଣ ଖାଉଛି? କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାଣ୍ଟ କାଣ୍ଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? ଛାଣ୍ଟ କାଣ୍ଟ ଯୁବକ ଜଣକ କଲେଜ ପିଲା ହେବେ ବୋଲି ଲେଖକ ଭାବିଛନ୍ତି। ଲେଖକ ହାଞ୍ଜିକୁ କ'ଣ କହିଲେ? ଲେଖକ ହାଞ୍ଜିକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ। ରାଜା ପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା? ରଜା ପୁଅ ମନ୍ତ୍ରୀ ପୁଅ ସାଙ୍ଗରେ ସଙ୍ଗାତ ବସିଥିଲା।
କି ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀପୁଅକୁ ରାଜାପୁଅ କହିଲା? ଚନ୍ଦ୍ର ଉଦିଆ ପରି ମୁହଁ ଥିବା ରାଜଜେମା ଫୁଲ ବଗିଚାରେ ପ୍ରଜାପତି ପଛରେ ଗୋଡ଼ାଉଥିଲା ଓ ମୋତେ ଦେଖି ଆଡ଼ ଆଖିରେ ନ ଚାହିଁ ଚାଲିଗଲାର ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀପୁଅକୁ ରାଜାପୁଅ କହିଲା। କିଏ ଭଲ ପିଠା କରି ରାଜଜେମାଙ୍କ ପାଖକୁ କାହା ହାତରେ ପଠାଇଲା? ମନ୍ତ୍ରୀପୁଅ ଭଲ ପିଠା କରି ରାଜଜେମା ପାଖକୁ ପିଠା ବିକାଳି ହାତରେ ପଠାଇଲା। କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଓ କ'ଣ କହିଲା? ମନ୍ତ୍ରୀପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଓ କହିଲା, ଅମକ ଦେଶର ରାଜକୁମାର ତୁମ ଲାଗି ଝୁରି ମରୁଛି ଏବଂ ତୁମର ପଦିଏ କଅଁଳ କଥାରେ ସେ ଜୀବଦାନ ପାଇଯାଆନ୍ତା। ମନ୍ତ୍ରୀପୁଅଠାରୁ ରାଜାପୁଅ କଥା ଶୁଣି ଜେମା କ'ଣ କହିଲା? ମନ୍ତ୍ରୀପୁଅଠାରୁ ରାଜାପୁଅ କଥା ଶୁଣି କୋମଳ ହୃଦୟ ଜେମା
ରାତି 10 ଘଡ଼ିରେ ରାଜାପୁଅକୁ ଦେଖାକରି ଆସିବ ବୋଲି କହିଲା। ପରବୁଦ୍ଧି ପ୍ରଳୟ ଏକଥା କିଏ କାହାକୁ କାହା ପ୍ରସଙ୍ଗରେ କହିଛି? ପରବୁଦ୍ଧି ପ୍ରଳୟ ଏକଥା ଜେମା କ୍ରୋଧରେ ରାଜାପୁଅ ପାଖରୁ ଫେରି ଆସିବା ପରେ କହିଛି। କଟୁଆଳ ନଗର ପରିକ୍ରମା ବେଳେ ତା କାନରେ କେଉଁ ଶବ୍ଦ ବାଜିଲା? କଟୁଆଳ ନଗର ପରିକ୍ରମା ବେଳେ ତା କାନରେ କିଏ କଥାବାର୍ତ୍ତା ହେଉଛି ବୋଲି ଶବ୍ଦ ବାଜିଲା ଏବଂ ତାହା ଜେମାଙ୍କ କଣ୍ଠସ୍ୱର ବୋଲି ସେ ଜାଣିପାରିଲା। ରାଜା କଏଦୀ ଘରେ କାହାକୁ ଦେଖିଲେ? ରାଜା କଏଦୀ ଘରେ ଜେମାଙ୍କୁ ନ ଦେଖି ଆଉ ଜଣେ କିଏ ଓଢ଼ଣା ଦେଇ ବସିଥିବା ଦେଖିଲେ। ଦୁଇଟି ବାକ୍ୟରେ ଉତ୍ତର ଲେଖ। 3 ନମ୍ବର କୋଶ୍ଚିନ୍, ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କର ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର। ଝେଲମ ମା'ର କୋଳରେ ଶ୍ରୀନଗରବାସୀ କିପରି ଲାଳିତ ହୋଇଛନ୍ତି? ଝେଲମ ନଦୀରେ ସନ୍ଧ୍ୟାରେ ଭ୍ରମଣ କାହାଣୀ ଲେଖକ କୁଞ୍ଜ ବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ଝେଲମ ମା'ର କୋଳରେ ଶ୍ରୀନଗରବାସୀ ଏହାର କଳକଳ ଧ୍ୱନିରେ ସଦା ପୂର୍ଣ୍ଣଜଳା ସୁନାବ୍ୟାରେ ଲାଳିତ ହୋଇଛନ୍ତି। ଲେଖକ ଶିକାରାରେ ବର୍ଣ୍ଣନା କିପରି କରିଛନ୍ତି? ଝେଲମ ନଦୀରେ ସନ୍ଧ୍ୟାରେ ଭ୍ରମଣ କାହାଣୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ଲେଖକ ଭଡ଼ାରେ ନେଇଥିବା ଶିକାରାଟିରେ ଦୁଇଟି ଚୌକି ସଂଲଗ୍ନ ମଖମଲି ଗଦିଯୁକ୍ତ, ଯେଉଁଥିରେ ଚାରିଜଣ ବସିପାରିବେ ଏବଂ ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ସାଙ୍ଗକୁ ଚାରିପଟ ଖମ୍ବରେ ନାଲି, ନେଳି, ହଳଦୀ କାଗଜ ଗୁଡ଼ା ହୋଇଛି ଏବଂ ସେଥିରୁ ଅଧେ ଅଧେ ପବନରେ ଉଡ଼ୁଛି। ହାଞ୍ଜିର ଚେହେରା କିପରି? ଝେଲମ ନଦୀରେ ସନ୍ଧ୍ୟାରେ ଭ୍ରମଣ କାହାଣୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ହାଞ୍ଜି ଥିଲା ମୁସଲମାନ ଏବଂ ଦୀର୍ଘ 5 ହାତ ମର୍ଦ୍ଦ, ପିନ୍ଧା ବଡ଼ ଅପରିଚ୍ଛନ୍ନ। ନଦୀର ଦୁଇପଟେ ଯୋଗସୂତ୍ର ରଖିବା ପାଇଁ କ'ଣ ରହିଅଛି? ନଦୀର ଦୁଇପଟେ ଯୋଗସୂତ୍ର ରଖିବା ପାଇଁ କାଠରେ ନିର୍ମିତ 7ଟି ସେତୁ ରହିଛି। ଝେଲମ ନଦୀ ତୁଠରେ କିପରି ଲୋକମାନେ ଲୁଗା କଚାକଚି କରନ୍ତି? ଝେଲମ ନଦୀର ତୁଠରେ ଲୋକମାନେ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇ ଲୁଗା କଚାକଚି କରନ୍ତି। ଛାଣ୍ଟକାଟ ଯୁବକ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଛାଣ୍ଟକାଟ ଯୁବକଟିକୁ ଲେଖକ କଲେଜ ପିଲା ବୋଲି ଅନୁମାନ କରିଛନ୍ତି ଏବଂ ଓଠରେ ସିଗାରେଟ ତରବର ବେପରୁଆ ଭାବେ ଚାଲିଥିବାର ଦେଖି ସିନେମା ଦେଖି ଯାଉଛି ବୋଲି ଭାବିଛନ୍ତି। ମନ୍ତ୍ରୀପୁଅ ରାଜାପୁଅ କିଭଳି ସଙ୍ଗାତ ଥିଲେ? ମନ୍ତ୍ରୀପୁଅ ରାଜାପୁଅ ଦୁହେଁ ପରସ୍ପର ଭିତରେ ପାଣି ଗଳୁନଥିବା ଭାବରେ ସଙ୍ଗାତ ଥିଲେ ଏବଂ ଜଣେ ଅନ୍ୟ ଜଣକୁ ନ ଦେଖିଲେ ବାଉଳା ହେଉଥିଲେ। ସେମାନେ ଥିଲେ ଏକ ମନ ଏକ ପ୍ରାଣ। ରାଜାପୁଅର ମନ ଦୁଃଖ ଦେଖି ମନ୍ତ୍ରୀପୁଅ କ'ଣ କହିଛି? ରାଜାପୁଅର ମନ ଦୁଃଖ ଦେଖି ମନ୍ତ୍ରୀପୁଅ କହିଛି, ତୁମକୁ ଅବା କେଉଁ କଥା ଅପୂର୍ବ, ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି। କଟୁଆଳ କାନରେ କେଉଁ ଶବ୍ଦ ବାଜିଲା? କଟୁଆଳ ରାତିରେ ନଗର ପରିକ୍ରମା କରୁଥିଲା ବେଳେ ଏତେ ରାତିରେ କିଏ ସେ ଯେମିତି କଥା ହେଉଛି ବୋଲି ଭାବି ଜେମାଙ୍କର କଣ୍ଠସ୍ୱର ବୋଲି ଜାଣିପାରିଲା। ରାଜା କଏଦୀ ଘରେ ପହଞ୍ଚି କ'ଣ ଦେଖିଲେ? ରାଜା କଟୁଆଳ କଥାକୁ ବିଶ୍ୱାସ କରି କଏଦୀ ଘରେ ପହଞ୍ଚି ଜେମାକୁ ଚିହ୍ନିବାକୁ ଯାଇ ମୁଣ୍ଡରୁ ଓଢ଼ଣା ଖୋଲି ଦେଖିଲେ ଆଉ କିଏ ଜଣେ, ଜେମା ନୁହନ୍ତି। ମନ୍ତ୍ରୀପୁଅ ରାଜଜେମା ବେଶ ହୋଇ କିଭଳି ଭାବରେ ପାଲିଙ୍କିରେ ବସିଲା?
ପାହାଡ଼ିଆ ଜାଗାରେ ଅନ୍ଧାର ରାତିରେ ଯେତେବେଳେ ପାଲିଙ୍କିରେ ରଖି ବରଯାତ୍ରୀମାନେ ବିଶ୍ରାମ ନେଲେ, ସେତେବେଳେ ମନ୍ତ୍ରୀପୁଅ ରାଜଜେମା ବେଶ ହୋଇ ପାଲିଙ୍କିରେ ବସିପଡ଼ିଲା। ନିଜ ରାଜ୍ୟରେ ପହଞ୍ଚିଲା ପରେ ରାଜାପୁଅ ମନ୍ତ୍ରୀ ପୁଅଙ୍କର କ'ଣ ହେଲା? ଝେଲମ ନଦୀରେ ସନ୍ଧ୍ୟାରେ ଭ୍ରମଣ କାହାଣୀରେ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ନିଜ ରାଜ୍ୟରେ ପହଞ୍ଚିଲା ପରେ ରାଜା ପୁଅ ମନ୍ତ୍ରୀ ପୁଅଙ୍କର ବଡ଼ ସମାରୋହରେ ବାହାଘର ହେଲା। ରାଜାଙ୍କର ଭଉଣୀକୁ ପାଲିଙ୍କିରେ ଦେଖି ମନ୍ତ୍ରୀ ପୁଅ କ'ଣ କଲା? ରାଜାଙ୍କ ଭଉଣୀକୁ ପାଲିଙ୍କିରେ ଦେଖି ମନ୍ତ୍ରୀପୁଅ ତା ସଙ୍ଗେ ଆଳାପ ଜମାଇଲା। କଥାରେ ତା ହୃଦୟ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ। ସ୍ଥିର କଲେ ବାହା ହେବେ। 4 ନମ୍ବର କୋଶ୍ଚିନ୍, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରତ୍ୟେକର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକଙ୍କର ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 5 ନମ୍ବର ସମ୍ବଳିତ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ।